ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ 12 ମାସରେ 13 ଜାତ ଓଡ଼ିଆ ଘରରେ, ସେଇଭଳି ଓଡ଼ିଶାର ଦକ୍ଷିଣାଞ୍ଚଳରେ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଗୋଟେ ରାକ୍ସି ବଲାଣି ପର୍ବ କୁଇ କନ୍ଧକୁଳ ସମାଜ, ଆଦିବାସୀ ସମାଜରେ ପାଳନ କରାଯାଏ ଏହି ଶ୍ରାବଣ ମାସରେ। କାହିଁକି ନା ଶ୍ରାବଣ ମାସଟି ହେଉଛି ବର୍ଷା ଦିନର ପନିପରିବାର ଦିନ, ଧାନ ଚାଷ ଜୋରସୋରରେ ଲାଗିଥାଏ ଏବଂ ଏଇ ରାକ୍ସି ବଲାଣି ପର୍ବ ଗାଁ ବାହାରେ ପାଳନ କରାଯାଏ। ଜାମୁକୋଳି ପତ୍ର, ଜାମୁକୋଳି ଡାଳରେ ଛାମୁଣ୍ଡିଆ ତିଆରି ହୁଏ। ଗାଁର ସେଇଦିନ ସମସ୍ତେ ରାକ୍ଷସୀ ବଲାଣିକୁ ମୂର୍ତ୍ତି କରନ୍ତି, ଭୟଙ୍କର ସେ ମୂର୍ତ୍ତି ହେଇଥାଏ, ଗାଁ ବାହାରେ ତିଆରି ହୁଏ। ଆଉ ଯେଉଁଦିନ ମୂର୍ତ୍ତି ତିଆରି ହେବ ସେଇଦିନ ସାଙ୍ଗେ ସାଙ୍ଗେ ପୂଜା କରାଯାଏ। ବେଜୁଣୀ ଆସି ନାଚନ୍ତି, ବଳି ପଡ଼େ, ବୋଦା ବଳି ଦିଆଯାଏ, କୁକୁଡ଼ା ବଳି ଦିଆଯାଏ, ଯାହା ଭାତ ତରକାରୀ ହୁଏ ରାକ୍ସି ବଲାଣିକି ଦିଆଯାଏ। ଉଦ୍ଦେଶ୍ୟ ଯେ ଗାଁର ଧନ ଜୀବନକୁ ରକ୍ଷା କରିବେ, ସେ ଚାଷବାସକୁ ରୋଗ ପୋକ ଦାଉରୁ ରକ୍ଷା କରିବେ। ଚାଷବାସରେ ବିଶେଷ ଭାବେ ଘାସ ହେବ ନାହିଁ, ଭଲ ଭାବରେ ଗଛପତ୍ର ବଢ଼ିବେ, ଅମଳ ଭଲ ହେବ। ପନିପରିବା ଅମଳ ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ଭଲ ହେବ, ଧାନ ଗଛ ଭଲ ବଢ଼ିବ, ରୋଗ ପୋକ ହେବ ନାହିଁ, ବେଶୀ ଘାସ ହେବ ନାହିଁ। ସେଇଆ ଉଦ୍ଦେଶ୍ୟ ରଖି ଗାଁ ବାହାରେ ରାକ୍ସି ବଲାଣିକୁ ପୂଜା କରାଯାଏ। ଭାରି ଭୟଙ୍କର, ଆପଣ ଦେଖୁଥିବେ ମୂର୍ତ୍ତିଟି ଭୟଙ୍କର ମୂର୍ତ୍ତି। ଅଧିକାଂଶ ଯେଉଁ କୁଇ କନ୍ଧକୁଳ ସମାଜର ଗାଁ ସବୁ ରହିଛି, ସେଇ ଗାଁରେ ରାକ୍ସି ବଲାଣିକୁ ଏଇ ଶ୍ରାବଣ ମାସରେ ପୂଜା କରାଯାଏ। ଓଡ଼ିଶାର ବିଶେଷ ଭାବରେ ଭାରତର ଜନଜୀବନ ଯେପରି ବିବିଧତାକୁ ଆଶ୍ରୟ କରି ବଞ୍ଚି ରହିଛି, ତାକୁ ଦେଖିଲେ ପ୍ରକୃତରେ ଭାରି ଆଶ୍ଚର୍ଯ୍ୟ ହେବାକୁ ପଡ଼େ। କେତେ ବିଶ୍ୱାସ, କେତେ ପରମ୍ପରା, ଜନଜୀବନର କେତେ ଛବି ଏହାରି ମୂଳରେ ରହିଛି। ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକି ରହିଛନ୍ତି, ସମସ୍ତଙ୍କର ସୁରକ୍ଷା ହେଉ। ଆଉ ଗୋଟିଏ କଥା ହେଉଛି ଯେ ରାକ୍ଷସୀ ଭାରି ଶକ୍ତିଶାଳୀ, ସେଇଥିପାଇଁ ତାଙ୍କୁ ଆବାହନ କରାଯାଏ। ଇଏ ଗାଁକୁ, ଗାଁ ଲୋକମାନଙ୍କର ଜୀବନକୁ, ଚାଷବାସକୁ ସେଇ ରାକ୍ଷସୀର ବଳ ବା ଯେଉଁ ବ୍ୟକ୍ତିତ୍ୱ ବା ଯେଉଁ ଦେବୀ ରାକ୍ଷସୀର ପରାକ୍ରମୀ ନେଇକି ରହିଛନ୍ତି, ତାଙ୍କୁ ଆରାଧନା କଲେ ଜନଜୀବନ ସୁରକ୍ଷିତ ରହିବ। ଏଇ ମୂର୍ତ୍ତିଟି ଯେ ମୁଁ ଉଠେଇଛି, ଭିଡ଼ିଓ କରିଛି ଦର୍ଶକ ବନ୍ଧୁ, ଏଇଠି ବିଷମ କଟକ ମୁଖ୍ୟ ରାସ୍ତାରେ ବଜାରକୁ ଯାଉ ଯାଉ ବାଁ କଡ଼ରେ ପଡ଼େ, ଡାହାଣ କଡ଼ରେ ବିଷମ କଟକ ଜେଲ୍, ବାଁ କଡ଼ରେ ରାକ୍ଷସୀ ପୂଜା ପାଉଛନ୍ତି। ପାଖରେ ଅନେକ ଗାଁ ସବୁ ରହିଛି। ଗାଁ ଲୋକମାନେ ଆସିକି ଏଇ 3-4 ଦିନ ତଳେ ପୂଜା କରିକି ଫେରି ଯାଇଛନ୍ତି ଦର୍ଶକ ବନ୍ଧୁ।